ନମସ୍କାର ଦର୍ଶକ ବନ୍ଧୁ, ଭାରତର ହୃଦୟ କୁହାଯାଉଥିବା ଏକ ରାଜ୍ୟ ଉତ୍ତରପ୍ରଦେଶ, ଯେଉଁଠି ପ୍ରେମର ପ୍ରତୀକ ତାଜମହଲ, ଭକ୍ତିର ଶକ୍ତି ବାରାଣାସୀ, ଶ୍ରଦ୍ଧାର କେନ୍ଦ୍ର ଅଯୋଧ୍ୟା ଏବଂ ସଂସ୍କୃତିର ସୁଗନ୍ଧ ମଥୁରା ରହିଛି। ଏହା କେବଳ ଗୋଟେ ରାଜ୍ୟ ନୁହେଁ, ଏହା ହେଉଛି ଇତିହାସ, ଭକ୍ତି ଓ ସୌନ୍ଦର୍ଯ୍ୟର ସମ୍ମିଳନ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ଉତ୍ତରପ୍ରଦେଶ ରାଜ୍ୟର ପ୍ରମୁଖ 30ଟି ସର୍ବଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ଯଦି ଆପଣମାନେ ଉତ୍ତରପ୍ରଦେଶ ରାଜ୍ୟ ବୁଲିବା ପାଇଁ ଯାଉଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଉପକାର ହେବ। ନିହାତି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣନ୍ତୁ ଆଉ ତାପରେ ଉତ୍ତରପ୍ରଦେଶ ବୁଲିବା ପାଇଁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଉତ୍ତରପ୍ରଦେଶ ରାଜ୍ୟର ପ୍ରମୁଖ 30ଟି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବିଷୟରେ। ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିହାତି ଲେଖନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଉତ୍ତରପ୍ରଦେଶ ରାଜ୍ୟର ପ୍ରମୁଖ 30ଟି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବିଷୟରେ। ପ୍ରଥମରେ ହେଉଛି ତାଜମହଲ। ତାଜମହଲ ଉତ୍ତରପ୍ରଦେଶର ଆଗ୍ରା ସହରରେ ଯମୁନା ନଦୀ କୂଳରେ ଅବସ୍ଥିତ। ମୋଗଲ ସମ୍ରାଟ ଶାହଜାହାନ ତାଙ୍କ ପ୍ରିୟ ସ୍ତ୍ରୀ ମମତାଜଙ୍କ ପାଇଁ ମହଲ ସ୍ମୃତିରେ ନିର୍ମାଣ କରିଥିଲେ। ସଫେଦ ମାର୍ବଲରେ ତିଆରି ଏହି ଅଦ୍ଭୁତ ସ୍ମାରକ ସୂର୍ଯ୍ୟ ଆଲୋକ ସହିତ ରଙ୍ଗ ମଧ୍ୟ ବଦଳାଇଥାଏ, ଯାହା ଏହାକୁ ଆହୁରି ମଧ୍ୟ ଆକର୍ଷଣୀୟ କରିଥାଏ। ତାଜମହଲର ସୁନ୍ଦର କଳାକୃତି, ମିନାର, ଉଦ୍ୟାନ ସମସ୍ତଙ୍କ ମନ ମଧ୍ୟ ମୋହିତ କରିଥାଏ। ତେବେ ଆପଣମାନେ ଯଦି ଉତ୍ତରପ୍ରଦେଶ ବୁଲିବା ପାଇଁ ଯାଉଛନ୍ତି, ତେବେ ନିହାତି ଆପଣମାନେ ତାଜମହଲ ବୁଲିକି ହିଁ ଆସିବେ। ନମ୍ବର 2ରେ ଦେଖିପାରିବେ ଆଗ୍ରା କିଲା। ଆଗ୍ରା କିଲା ମୋଗଲ ସାମ୍ରାଜ୍ୟର ଶକ୍ତିର ପ୍ରତୀକ। ଏଠାରେ ଶାହଜାହାନଙ୍କୁ ବନ୍ଦୀ କରାଯାଇଥିଲା। ଏହି କିଲା ଭିତରୁ ତାଜମହଲ ଦେଖାଯାଏ ମଧ୍ୟ, ଯାହା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ଏହି ଆଗ୍ରା କିଲା ଆପଣମାନେ ନିହାତି ବୁଲି ଆସିବେ। ନମ୍ବର 3ରେ ଆପଣମାନେ ଦେଖିପାରିବେ ବାରାଣାସୀ, ଯାହା ଉତ୍ତରପ୍ରଦେଶର ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହାକୁ ମୋକ୍ଷର ସହର ବୋଲି ମନାଯାଏ, କାରଣ ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି ଏଠାରେ ମୃତ୍ୟୁ ହେଲେ ଆତ୍ମା ମୁକ୍ତି ପାଇଥାଏ। ଏହି ସହରରେ କାଶୀ ବିଶ୍ୱନାଥ ମନ୍ଦିର, ଦ୍ୱାଦଶାଶ୍ୱମେଧ ଘାଟ, ମଣିକର୍ଣ୍ଣିକା ପାଇଁ ମଧ୍ୟ ଏହି ବାରାଣାସୀ ପ୍ରସିଦ୍ଧ। ତେବେ ସନ୍ଧ୍ୟାବେଳେ ଗଙ୍ଗା ଆରତୀ ଦେଖିଲେ ମନରେ ଶାନ୍ତି ମଧ୍ୟ ଭରିଯାଇଥାଏ। ବାରାଣାସୀ କେବଳ ଏକ ତୀର୍ଥସ୍ଥଳ ନୁହେଁ, ଏହା ଭାରତୀୟ ସଂସ୍କୃତି, ସଙ୍ଗୀତ, ଶିକ୍ଷା ଓ ଆସ୍ଥାର ଜୀବନ୍ତ ପ୍ରତୀକ। ନିହାତି ଆପଣମାନେ ବାରାଣାସୀ ବୁଲି ଆସିବେ। ନମ୍ବର 4ରେ ଆପଣମାନେ ଦେଖିପାରିବେ କାଶୀ ବିଶ୍ୱନାଥ ମନ୍ଦିର। ଏହା ଉତ୍ତରପ୍ରଦେଶର ବାରାଣାସୀ ସହରରେ ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହା ଭଗବାନ ଶିବଙ୍କ 12ଟି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ଏଠାରେ ଭଗବାନ ଶିବ ବିଶ୍ୱନାଥ, ଅର୍ଥାତ୍ ସମଗ୍ର ବିଶ୍ୱର ନାଥ ରୂପେ ପୂଜା ପାଆନ୍ତି। ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି ଯେ କାଶୀରେ ଶିବଙ୍କ ଦର୍ଶନ କଲେ ଓ ଏଠାରେ ପ୍ରାଣତ୍ୟାଗ କଲେ ମୋକ୍ଷ ମଧ୍ୟ ମିଳିଥାଏ। ମନ୍ଦିରର ସୁନାର ମେଢ଼, ଶିଖର ଏବଂ ନିକଟରେ ଥିବା ଗଙ୍ଗାଘାଟ ଏହାର ସୌନ୍ଦର୍ଯ୍ୟକୁ ଆହୁରି ମଧ୍ୟ ବଢ଼ାଇ ଦେଇଥାଏ। କାଶୀ ବିଶ୍ୱନାଥ ମନ୍ଦିର କରିଡର ଯୋଗୁଁ ଭକ୍ତମାନେ ସହଜରେ ଗଙ୍ଗା ଦର୍ଶନ ସହ ମନ୍ଦିର ମଧ୍ୟ ଦର୍ଶନ କରିପାରୁଛନ୍ତି। ଏହିପରି କାଶୀ ବିଶ୍ୱନାଥ ମନ୍ଦିର କେବଳ ଏକ ତୀର୍ଥସ୍ଥଳ ନୁହେଁ, ଏହା ହେଉଛି ଆସ୍ଥା ଓ ଭକ୍ତି ଓ ମୋକ୍ଷର ମଧ୍ୟ ପ୍ରତୀକ। ନମ୍ବର 5ରେ ଆପଣମାନେ ଦେଖିପାରିବେ ସାରନାଥ। ସାରନାଥ ଉତ୍ତରପ୍ରଦେଶର ବାରାଣାସୀ ସହର ନିକଟରେ ଅବସ୍ଥିତ। ଏଠାରେ ଭଗବାନ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି ପରେ ପ୍ରଥମ ଉପଦେଶ ଦେଇଥିଲେ, ଯାହାକୁ ଧର୍ମଚକ୍ର ପରିବର୍ତ୍ତନ ବୋଲି କୁହାଯାଏ। ସାରନାଥର ପ୍ରମୁଖ ଆକର୍ଷଣ ହେଉଛି ଧମେକ ସ୍ତୂପ, ଚୌଖଣ୍ଡି ସ୍ତୂପ, ମୋଗଲଗନ୍ଧି କୁଟି ବିହାର, ସାରନାଥ ସଂଗ୍ରହାଳୟ। ଏଠାରେ ଥିବା ଅଶୋକ ସ୍ତମ୍ଭର ସିଂହ ଚିହ୍ନ ଭାରତର ଜାତୀୟ ପ୍ରତୀକ ମଧ୍ୟ। ସାରନାଥ ହେଉଛି ଶାନ୍ତି, ଅହିଂସା ଓ କରୁଣାର ପ୍ରତୀକ, ଯେଉଁଠି ମନୁଷ୍ୟ ଆତ୍ମିକ ଶାନ୍ତି ମଧ୍ୟ ଅନୁଭବ କରେ। ଏହିପରି ସାରନାଥ କେବଳ ଏକ ପର୍ଯ୍ୟଟନ ସ୍ଥଳ ନୁହେଁ, ଏହା ହେଉଛି ବିଶ୍ୱର ଶାନ୍ତିର ମଧ୍ୟ ସନ୍ଦେଶ। ଆପଣମାନେ ଉତ୍ତରପ୍ରଦେଶ ଯାଉଥିଲେ ନିହାତି ଆପଣଙ୍କ ଲିଷ୍ଟରେ ସାରନାଥ ଆଡ୍ କରିବେ। ନମ୍ବର 6ରେ ଆପଣମାନେ ଦେଖିପାରିବେ ଅଯୋଧ୍ୟା। ଅଯୋଧ୍ୟା ଉତ୍ତରପ୍ରଦେଶର ସରଯୁ ନଦୀ କୂଳରେ ଅବସ୍ଥିତ। ଏହାକୁ ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି ବୋଲି ବିବେଚନା କରାଯାଏ। ହିନ୍ଦୁ ଧର୍ମରେ ଅଯୋଧ୍ୟା ସପ୍ତପୁରୀ ମଧ୍ୟରୁ ଗୋଟିଏ ପବିତ୍ର ନଗର ମଧ୍ୟ। ଏଠାରେ ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀରାମଙ୍କ ଜନ୍ମଭୂମି ମନ୍ଦିର ଏବଂ ହନୁମାନ ଗଡ଼ି, କନକ ଭବନ, ସରଯୁ ଘାଟ। ସନ୍ଧ୍ୟାବେଳେ ସରଯୁ ନଦୀର ଆରତୀ ଦର୍ଶନ କଲେ ମନରେ ମଧ୍ୟ ଭକ୍ତି ଭରିଯାଏ। ଏହା ଆପଣଙ୍କୁ ଏଠାକୁ ଯିବେ, ଆପଣଙ୍କୁ ଅତ୍ୟନ୍ତ ଶାନ୍ତି ମିଳିବ। ଏହା ଏକ ପବିତ୍ର ସ୍ଥାନ ମଧ୍ୟ। ନମ୍ବର 7ରେ ଆପଣମାନେ ଦେଖିପାରିବେ ମଥୁରା। ମଥୁରା ଉତ୍ତରପ୍ରଦେଶର ପବିତ୍ର ଯମୁନା ନଦୀ କୂଳରେ ଅବସ୍ଥିତ। ଏହାକୁ ଶ୍ରୀକୃଷ୍ଣଙ୍କ ଜନ୍ମ ନଗରୀ ବୋଲି ସାରା ଭାରତରେ ପୂଜା କରାଯାଏ। ଏଠାରେ ଥିବା ଶ୍ରୀକୃଷ୍ଣ ଜନ୍ମଭୂମି ମନ୍ଦିର ଭକ୍ତମାନଙ୍କର ମୁଖ୍ୟ ଆସ୍ଥା କେନ୍ଦ୍ର। ମଥୁରା ନିକଟରେ ବୃନ୍ଦାବନ ଅବସ୍ଥିତ, ଯେଉଁଠି ଶ୍ରୀକୃଷ୍ଣଙ୍କ ଲୀଳା ଜଡ଼ିତ ଅନେକ ମନ୍ଦିର ମଧ୍ୟ ରହିଛି। ବିଶେଷ କରି ଜନ୍ମାଷ୍ଟମୀ, ହୋଲି ପର୍ବ ସମୟରେ ମଥୁରାରେ ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୋଇଥାନ୍ତି। ନମ୍ବର 8ରେ ଆପଣମାନେ ଦେଖିପାରିବେ ବୃନ୍ଦାବନ। ବୃନ୍ଦାବନ ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ପବିତ୍ର ଯମୁନା ନଦୀ କୂଳରେ ଅବସ୍ଥିତ। ଏହି ସ୍ଥାନ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟକାଳ ଓ ଦିବ୍ୟ ଲୀଳା ସହିତ ଗଭୀର ଭାବେ ଜଡ଼ିତ। ଏଠାରେ ପ୍ରମୁଖ ଆକର୍ଷଣ ହେଉଛି ବାଙ୍କେ ବିହାରୀ ମନ୍ଦିର, ଇସ୍କନ ମନ୍ଦିର, ପ୍ରେମ ମନ୍ଦିର ଓ ନିଧିବନ। ପ୍ରତିଦିନ ଏଠାରେ ହେଉଥିବା କୀର୍ତ୍ତନ, ଭଜନ ଓ ରାସଲୀଳା ଭକ୍ତମାନଙ୍କୁ ଆହୁରି ମଧ୍ୟ ଆନନ୍ଦ ପହଞ୍ଚି ଦେଇଥାଏ। ନିହାତି ଆପଣମାନେ ବୃନ୍ଦାବନ ବୁଲିବା ସହିତ ବୃନ୍ଦାବନର ସମସ୍ତ ମନ୍ଦିର ଆପଣମାନେ ବୁଲିପାରିବେ। ଯେଉଁ କହିଲି ଇସ୍କନ ମନ୍ଦିର, ବାଙ୍କେ ବିହାରୀ ମନ୍ଦିର, ପ୍ରେମ ମନ୍ଦିର, ନିଧିବନ, ଏସବୁ ନିହାତି ବୁଲିପାରିବେ। ଆପଣମାନଙ୍କୁ ପାଖାପାଖି ବୃନ୍ଦାବନକୁ ବୁଲିବା ପାଇଁ 2 ଦିନ ସମୟ ମଧ୍ୟ ଲାଗିବ।
ନମ୍ବର 9ରେ ଦେଖିପାରିବେ ପ୍ରୟାଗରାଜ। ପ୍ରୟାଗରାଜ ଉତ୍ତରପ୍ରଦେଶର ପବିତ୍ର ଗଙ୍ଗା, ଯମୁନା ଓ ଅଦୃଶ୍ୟ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ଏହି ସ୍ଥାନକୁ ତ୍ରିବେଣୀ ସଙ୍ଗମ ବୋଲି ମଧ୍ୟ କୁହାଯାଏ। ଏଠାରେ ସ୍ନାନ କଲେ ପାପ ନାଶ ଓ ମୋକ୍ଷ ଲାଭ ହୁଏ ବୋଲି ଶ୍ରଦ୍ଧା ଅଛି। ପ୍ରୟାଗରାଜ କୁମ୍ଭମେଳା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ, ଯେଉଁଠି କୋଟି କୋଟି ଭକ୍ତ ମଧ୍ୟ ଏଠାରେ ଏକାଠି ହୋଇଥାନ୍ତି। ଏଠାରେ ଆହ୍ଲାବାଦ କିଲା, ହନୁମାନ ମନ୍ଦିର ଓ ଆନନ୍ଦ ଭବନ ମଧ୍ୟ ପରି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଆପଣମାନେ ମଧ୍ୟ ଦେଖିପାରିବେ। ପ୍ରୟାଗରାଜ କେବଳ ଏକ ସହର ନୁହେଁ, ଏହା ଧର୍ମ, ସଂସ୍କୃତି ଓ ଆସ୍ଥାର ମହାସଙ୍ଗମ। ନିହାତି ଆପଣମାନେ ଉତ୍ତରପ୍ରଦେଶ ଯଦି ଯାଉଛନ୍ତି, ତେବେ ପ୍ରୟାଗରାଜ ନିହାତି ବୁଲି ଆସିବେ। ପ୍ରୟାଗରାଜ ଉପରେ ଆଉ ଏକ ଭିଡ଼ିଓ ଅଛି, ନିହାତି ଆମ ଚ୍ୟାନେଲ ଭିଜିଟ୍ କରି ଦେଖିପାରିବେ। ପ୍ରୟାଗରାଜରେ ସମସ୍ତ ପର୍ଯ୍ୟଟନ ସ୍ଥଳୀ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ନମ୍ବର 10ରେ ଆପଣମାନେ ଦେଖିପାରିବେ ଲକ୍ଷ୍ନୌ। ଲକ୍ଷ୍ନୌ ଗୋମତୀ ନଦୀ କୂଳରେ ଅବସ୍ଥିତ ଏକ ଐତିହାସିକ ସହର। ଏହି ସହର ତାହାର ତହଜିବ, ଶିଷ୍ଟାଚାର ଓ ସୁନ୍ଦର ନବାବୀ ସଂସ୍କୃତି ପାଇଁ ମଧ୍ୟ ସାରା ଭାରତରେ ପ୍ରସିଦ୍ଧ। ଲକ୍ଷ୍ନୌର ପ୍ରମୁଖ ଆକର୍ଷଣ ହେଉଛି ବଡ଼ ଇମାମବାଡ଼ା ଏବଂ ରୁମି ଦରୱାଜା, ଛୋଟ ଇମାମବାଡ଼ା ଓ ରେସିଡେନ୍ସି। ଏଠାରେ ଚିକଣକାରୀ କାମ ଓ ନବାବୀ ଖାଦ୍ୟ ଯେପରି କବାବ, ବିରିୟାନୀ ବହୁତ ପ୍ରସିଦ୍ଧ। ଲକ୍ଷ୍ନୌ କେବଳ ଏକ ସହର ନୁହେଁ, ଐତିହ୍ୟ, ସଂସ୍କୃତି ଓ ରୁଚିଶୀଳତାର ସୁନ୍ଦର ସମ୍ମିଳନ। ନିହାତି ଆପଣମାନେ ଲକ୍ଷ୍ନୌ ବୁଲି ଆସିବେ। ନମ୍ବର 11ରେ ଆପଣମାନେ ଦେଖିପାରିବେ ବଡ଼ା ଇମାମବାଡ଼ା। ଏହା ନବାବୀ ସ୍ଥାପତ୍ୟର ଅଦ୍ଭୁତ ଉଦାହରଣ। ନମ୍ବର 12ରେ ଆପଣମାନେ ଛୋଟ ଇମାମବାଡ଼ା ଦେଖିପାରିବେ। ଏହାକୁ ପ୍ୟାଲେସ୍ ଅଫ୍ ଲାଇଟ୍ ମଧ୍ୟ ବୋଲି କୁହାଯାଏ। ଆପଣମାନେ ଏସବୁ ଜିନିଷ ମଧ୍ୟ ଦେଖିପାରିବେ। ନମ୍ବର 13ରେ ଆପଣମାନେ ଦେଖିପାରିବେ ରୁମି ଦରୱାଜା। ଏହା ଲକ୍ଷ୍ନୌର ରୁମି ଦରୱାଜା ହେଉଛି ଲକ୍ଷ୍ନୌର ପରିଚୟ। ଏହା ତୁର୍କୀ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଛି। ଫଟୋଗ୍ରାଫି ପାଇଁ ଏହା ମଧ୍ୟ ଗୋଟେ ବହୁତ ବଢ଼ିଆ ସ୍ଥାନ ଏହି ରୁମି ଦରୱାଜା। ନମ୍ବର 14ରେ ଆପଣମାନେ ଦେଖିପାରିବେ ଝାନ୍ସୀ କିଲା। ଏହା ଉତ୍ତରପ୍ରଦେଶର ଝାନ୍ସୀ ସହରରେ ଅବସ୍ଥିତ। ଏହି କିଲାକୁ 1700 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ଏବଂ ଏହା ଝାନ୍ସୀର ରାଜା ଓ ସେନା ପାଇଁ ରକ୍ଷା ଗୃହ ଭାବରେ ପରିଚିତ। କିଲାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଭବ୍ୟ କିଳା ଦିବାର ଏବଂ ମଜବୁତ ଦିବାର ଏବଂ ଦିବାର ଘର। ଏଠାରୁ ଆପଣମାନେ ଝାନ୍ସୀ ସହର ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିପାରିବେ। ଝାନ୍ସୀ କିଲା କେବଳ ଏକ ଐତିହ୍ୟ ସ୍ଥାନ ନୁହେଁ, ଏହା ରାଣୀ ଲକ୍ଷ୍ମୀବାଇଙ୍କ ଶୌର୍ଯ୍ୟ ଓ ସାହସର ପ୍ରତୀକ ମଧ୍ୟ। ଏହି ଝାନ୍ସୀ କିଲା ଆପଣମାନେ ମଧ୍ୟ ଦେଖିପାରିବେ। ନମ୍ବର 15ରେ ଆପଣମାନେ ଦେଖିପାରିବେ ଫତେହପୁର ସିକ୍ରି। ଏହା ଉତ୍ତରପ୍ରଦେଶର ଆଗ୍ରା ନିକଟରେ ଅବସ୍ଥିତ। ଏହି ସହରକୁ ସମ୍ରାଟ ଆକବର 1570 ମସିହାରେ ନିର୍ମାଣ କରିଥିଲେ ଏବଂ ଅର୍ଥନୈତିକ, ଶାସନ ଓ ସାମାଜିକ କେନ୍ଦ୍ର ବୋଲି ବିବେଚନା କରାଯାଉଥିଲା। ଫତେହପୁର ସିକ୍ରିରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ଆପଣମାନେ ଏହି ଫତେହପୁର ସିକ୍ରି ଯଦି ବୁଲିବାକୁ ଯାଉଛନ୍ତି, ଏଠାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ସେଥିମଧ୍ୟରୁ ଆପଣମାନେ ଜାମା ମସଜିଦ ଦେଖିପାରିବେ, ପଟିଆଲ ଦରବାର ଦେଖିପାରିବେ, ଅଙ୍ଗୁରୀ ହବୁସ୍ଥାନ ମଧ୍ୟ ଦେଖିପାରିବେ। ଅଦ୍ଭୁତ ସ୍ଥାପତ୍ୟ କଳା ମଧ୍ୟ ଆପଣମାନେ ଏଠାରେ ଦେଖିପାରିବେ। ଏହା ଫତେହପୁର ସିକ୍ରି କେବଳ ଏକ ପ୍ରାଚୀନ ସହର ନୁହେଁ, ଏହା ମୋଗଲ ସାମ୍ରାଜ୍ୟର ଶକ୍ତି, କଳା ଓ ସଂସ୍କୃତିର ପ୍ରତୀକ ମଧ୍ୟ ଆପଣମାନେ ଏଠାରେ ଦେଖିପାରିବେ ସବୁ। ନମ୍ବର 16ରେ ଆପଣମାନେ ଦେଖିପାରିବେ ଦଶାଶ୍ୱମେଧ ଘାଟ। ଏହା ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏବଂ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଏହା ପ୍ରସିଦ୍ଧ। ଏଠାରେ ହିନ୍ଦୁ ଭକ୍ତମାନେ ପବିତ୍ର ସ୍ନାନ କରି ମନ୍ଦିରରେ ଦର୍ଶନ କରନ୍ତି। ଘାଟର ଐତିହାସିକ ଗୁରୁତ୍ୱ ହେଉଛି ଯେ ପୁରାତନ କାଳରେ ଏଠାରେ ଦ୍ୱାଦଶ ମେଧ ଯଜ୍ଞ ପାଳିତ ମଧ୍ୟ ହେଉଥିଲା। ସନ୍ଧ୍ୟାବେଳେ ଗଙ୍ଗା ଆରତୀ ଦେଖିଲେ ଏଠାର ସୌନ୍ଦର୍ଯ୍ୟ ଓ ଭକ୍ତିର ଅନୁଭୂତି ଅତ୍ୟନ୍ତ ଆକର୍ଷକ ମଧ୍ୟ ହୋଇଥାଏ। ଦ୍ୱାଦଶ ମେଧ ଘାଟ କେବଳ ଏକ ଘାଟ ନୁହେଁ, ଏହା କାଶୀ ଭକ୍ତି ଓ ପବିତ୍ରର ପ୍ରତୀକ ମଧ୍ୟ। ନମ୍ବର 17ରେ ଆପଣମାନେ ଦେଖିପାରିବେ ଆସିଘାଟ। ଏହା ବାରାଣସୀ କାଶୀ ସହରର ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏଠାରେ ଦିନରେ ଭକ୍ତମାନେ ପବିତ୍ର ସ୍ନାନ କରି ମନ୍ଦିରରେ ଦର୍ଶନ କରନ୍ତି, ଯାହା ଆତ୍ମାର ଶୁଦ୍ଧି ଓ ମୋକ୍ଷ ଦାନ ମଧ୍ୟ କରେ। ଘାଟର ଏକ ବୈଶିଷ୍ଟ୍ୟ ହେଉଛି ଏଠାରେ ସନ୍ଧ୍ୟାବେଳେ ହେଉଥିବା ଗଙ୍ଗା ଆରତୀ, ଯାହାକୁ ଦେଖି ଭକ୍ତମାନଙ୍କ ମନରେ ଭକ୍ତି ଭରିଯାଇଥାଏ। ଏହା କେବଳ ଏକ ଘାଟ ନୁହେଁ, ଏହା ଧର୍ମ, ସଂସ୍କୃତି ଓ ପବିତ୍ରର ପ୍ରତୀକ। ଆସି ଘାଟର ଶାନ୍ତି, ସୌନ୍ଦର୍ଯ୍ୟ ଓ ଭକ୍ତିର ଅନୁଭୂତି ଆପଣଙ୍କୁ କାଶୀ ଭକ୍ତିର ଏକ ଅଦ୍ଭୁତ ଅନୁଭବ ମଧ୍ୟ ଦେବ। ନିହାତି ଆପଣମାନେ ଏ ଆସି ଘାଟ ବୁଲି ଆସିବେ। ନମ୍ବର 18ରେ ଆପଣମାନେ ଦେଖିପାରିବେ ବାବା କାଳ ଭୈରବ। ଏହା କାଶୀର ଏକ ପ୍ରମୁଖ ଶିବ ରୂପ। ଏହି ଦେବତାଙ୍କୁ କାଶୀର ସରକାରୀ ରକ୍ଷକ ବା ଭକ୍ତମାନଙ୍କର ସହାୟକ ଭାବରେ ପୂଜା କରାଯାଏ। ଏଠାରେ ପ୍ରତିଦିନ ଭକ୍ତମାନେ ଦର୍ଶନ ପାଇଁ ଆସନ୍ତି ଏବଂ ମନ୍ଦିରର ଶାନ୍ତି ଓ ଭକ୍ତିର ଅନୁଭୂତି ଅନୁଭବ ମଧ୍ୟ କରନ୍ତି। କାଳ ଭୈରବ କେବଳ ଏକ ମନ୍ଦିର ନୁହେଁ, ଏହା ଭକ୍ତି, ଆସ୍ଥା ଓ କାଶୀର ସୁରକ୍ଷାର ପ୍ରତୀକ ମଧ୍ୟ। ନମ୍ବର 19ରେ ଆପଣମାନେ ଦେଖିପାରିବେ ଶ୍ରୀ ବାଙ୍କି ବିହାରୀ ମନ୍ଦିର। ଏହା ଉତ୍ତରପ୍ରଦେଶର ବୃନ୍ଦାବନ ସହରରେ ଅବସ୍ଥିତ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ମନୋହର ରୂପ ଏଠାରେ ପୂଜିତ ହୁଏ। ବାଙ୍କେ ବିହାରୀ ଅର୍ଥ ହେଉଛି ବଙ୍କା ଭଙ୍ଗୀରେ ଦଣ୍ଡାୟମାନ କୃଷ୍ଣ। ଏହି ମନ୍ଦିରରେ ସବୁଠାରୁ ବିଶେଷ ଆକର୍ଷଣ ହେଉଛି ଏଠାରେ ଘଣ୍ଟା ନାହିଁ ଓ ଆରତି ପରଦା ଖୋଲି ବନ୍ଦ କରି କରାଯାଏ, କାରଣ ଭକ୍ତମାନେ ମାନନ୍ତି ଯେ ବିହାରୀଜୀ ଏକ ଶିଶୁ ସ୍ୱଭାବର। ଜନ୍ମାଷ୍ଟମୀ ଓ ହୋଲି ସମୟରେ ଏହି ମନ୍ଦିରରେ ଭକ୍ତି ଓ ଆନନ୍ଦର ସମାଗମ ମଧ୍ୟ ଭରି ଯାଇଥାଏ। ଶ୍ରୀ ବାଙ୍କେ ବିହାରୀଜୀ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ପ୍ରେମ, ଭକ୍ତି ଓ କୃଷ୍ଣ ଲୀଳାର ଜୀବନ୍ତ ପ୍ରତୀକ। ନିହାତି ଆପଣମାନେ ବୃନ୍ଦାବନର ବାଙ୍କେ ବିହାରୀ ମନ୍ଦିର ବୁଲି ଆସିବେ। ନମ୍ବର 20ରେ ଆପଣମାନେ ଦେଖିପାରିବେ ପ୍ରେମ ମନ୍ଦିର। ଏହା ଉତ୍ତରପ୍ରଦେଶର ବୃନ୍ଦାବନରେ ଅବସ୍ଥିତ। ଏହାକୁ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା।
ଏହି ମନ୍ଦିର ସଫେଦ ମାର୍ବଲରେ ତିଆରି ଏବଂ ତାର ସୁନ୍ଦର କାରୁକାର୍ଯ୍ୟ ସମସ୍ତଙ୍କ ମନକୁ ମଧ୍ୟ ମୋହିତ କରିଥାଏ। ମନ୍ଦିର ପରିସରରେ ଶ୍ରୀ ରାଧାକୃଷ୍ଣ ଓ ଶ୍ରୀରାମ ସୀତାଙ୍କ ଦିବ୍ୟ ଲୀଳାକୁ ଦର୍ଶାଉଥିବା ସୁନ୍ଦର ମୂର୍ତ୍ତି ଝାଙ୍କି ହୋଇ ରହିଛି। ସନ୍ଧ୍ୟାବେଳେ ଆଲୋକ ସଜ୍ଜା ହେଲେ ପ୍ରେମ ମନ୍ଦିର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଥାଏ। ପ୍ରେମ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ଭକ୍ତି, ପ୍ରେମ ଓ ଆଧ୍ୟାତ୍ମିକ ଶାନ୍ତିର ପ୍ରତୀକ ମଧ୍ୟ। ନିହାତି ଆପଣମାନେ ପ୍ରେମ ମନ୍ଦିର ବୁଲି ଆସିବେ। ନମ୍ବର 21ରେ ଆପଣମାନେ ଦେଖିପାରିବେ ଜନେଶ୍ୱର ମିଶ୍ର ପାର୍କ। ଏହା ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ ଅବସ୍ଥିତ ଏବଂ ଏହା ଏସିଆର ସବୁଠାରୁ ବଡ଼ ପାର୍କ ମାନ ମଧ୍ୟରୁ ଗୋଟିଏ। ଏହି ପାର୍କରେ ସୁନ୍ଦର ହରିତ ଘାସ, ବଡ଼ ହ୍ରଦ, ସାଇକ୍ଲିଂ ଟ୍ରାକ୍ ଓ ଚାଲିବା ପଥ ମଧ୍ୟ ରହିଛି। ସକାଳ ଓ ସନ୍ଧ୍ୟାବେଳେ ଏଠାରେ ଲୋକମାନେ ଯିବା ଆସିବା, ଯୋଗ କରିବା ଏବଂ ଆରାମ କରିବା ପାଇଁ ମଧ୍ୟ ଆସନ୍ତି। ପରିବାର ସହ ସମୟ କାଟିବା ଓ ପ୍ରକୃତିର ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଏହା ଏକ ମଧ୍ୟ ଉତ୍ତମ ସ୍ଥାନ, ଏହି ଜନେଶ୍ୱର ମିଶ୍ର ପାର୍କ। ନମ୍ବର 22ରେ ଆପଣମାନେ ଦେଖିପାରିବେ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିର। ଏହି ମନ୍ଦିର ଉତ୍ତରପ୍ରଦେଶର ବୃନ୍ଦାବନରେ ଅବସ୍ଥିତ ଏବଂ 1975 ମସିହାରେ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ସ୍ଥାପିତ। ଏଠାରେ ଶ୍ରୀକୃଷ୍ଣ ବଳରାମ ସହ ରାଧା, ଶ୍ୟାମସୁନ୍ଦର ଓ ଗୌର ନିତାଇଙ୍କ ଦିବ୍ୟ ବିଗ୍ରହ ପୂଜିତ ହେଉଛନ୍ତି। ଇସ୍କନ ମନ୍ଦିର ତାର ସୁନ୍ଦର ସଫେଦ ମାର୍ବଲ ନିର୍ମାଣ, ଭଜନ କୀର୍ତ୍ତନ ଓ ଶାନ୍ତ ଆଧ୍ୟାତ୍ମିକ ପରିବେଶ ପାଇଁ ମଧ୍ୟ ପ୍ରସିଦ୍ଧ। ପ୍ରତିଦିନ ହଜାର ହଜାର ଲୋକ ଆପଣମାନେ ଏଠାରେ ଦେଖିପାରିବେ ଏବଂ ହରେ କୃଷ୍ଣ ହରେ ରାମ ମନ୍ତ୍ର ମଧ୍ୟ ଏଠାରେ ଆପଣମାନେ ସବୁଦିନ ଶୁଣିପାରିବେ। ନମ୍ବର 23ରେ ଆପଣମାନେ ଦେଖିପାରିବେ ଐତିହାସିକ ଓ ପ୍ରେରଣାଦାୟକ ସ୍ଥାନ ଡକ୍ଟର ଭୀମରାଓ ଆମ୍ବେଦକର ମେମୋରିଆଲ ପାର୍କ। ଏହି ପାର୍କ ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ ଅବସ୍ଥିତ ଏବଂ ଭାରତର ସମ୍ବିଧାନ ରଚୟିତା ବାବା ସାହେବ ଆମ୍ବେଦକରଙ୍କ ସ୍ମୃତିରେ ନିର୍ମିତ। ପାର୍କଟି ଲାଲ ପଥର ଓ ଗ୍ରାନାଇଟରେ ତିଆରି ହୋଇଥିବା ଭବ୍ୟ ସ୍ଥାପତ୍ୟ ପାଇଁ ପ୍ରସିଦ୍ଧ। ଏହି ସ୍ଥାନ ଶିକ୍ଷା, ସମାନତା ଓ ସାମାଜିକ ନ୍ୟାୟର ବାର୍ତ୍ତା ମଧ୍ୟ ଦେଇଥାଏ। ନିହାତି ନିହାତି ଆପଣମାନେ ଏହି ଆମ୍ବେଦକରଙ୍କ ଏହି ପାର୍କ ବୁଲି ଆସିବେ। ନମ୍ବର 24ରେ ହେଉଛି ବୃନ୍ଦାବନର ଏକ ଅନନ୍ତ ଓ ରହସ୍ୟମୟ ପବିତ୍ର ସ୍ଥାନ ନିଧିବନ। ନିଧିବନକୁ ଭଗବାନ ଶ୍ରୀକୃଷ୍ଣଙ୍କ ରାସଲୀଳା ସ୍ଥାନ ବୋଲି ମନାଯାଏ। ଲୋକକଥା ଅନୁସାରେ ପ୍ରତି ରାତିରେ ଶ୍ରୀକୃଷ୍ଣ ଓ ରାଧାରାଣୀ ଗୋପୀମାନଙ୍କ ସହ ଏଠାରେ ଲୀଳା ମଧ୍ୟ କରନ୍ତି। ଏହି କାରଣରୁ ସୂର୍ଯ୍ୟାସ୍ତ ପରେ କେହି ମଧ୍ୟ ନିଧିବନରେ ରୁହନ୍ତି ନାହିଁ। ନିଧିବନର ଗଛଗୁଡ଼ିକ ଅଦ୍ଭୁତ ଆକୃତିର, ଯାହା ଗୋପୀଙ୍କ ରୂପ ଭାବେ ମଧ୍ୟ ଦେଖାଯାଏ। ଏଠାରେ ରାଧାକୃଷ୍ଣଙ୍କର ଶୃଙ୍ଗାର ସ୍ଥଳୀ ଓ ତୁଳସୀ ବନ ମଧ୍ୟ ରହିଛି। ନିହାତି ଆପଣମାନେ ବୃନ୍ଦାବନ ଯାଉଥିଲେ ନିଧିବନ ବୁଲି ଆସିବେ। ନମ୍ବର 25ରେ ଆପଣମାନେ ଦେଖିପାରିବେ କାନପୁର। ଏହା ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏବଂ ଏହାକୁ ଉତ୍ତର ଭାରତର ଏକ ପ୍ରମୁଖ ଔଦ୍ୟୋଗିକ ଓ ଐତିହାସିକ ସହର ବୋଲି କୁହାଯାଏ। ବ୍ରିଟିଶ ଶାସନ ସମୟରେ କାନପୁର ଟେକ୍ସଟାଇଲ ଓ ଚମଡ଼ା ଶିଳ୍ପ ପାଇଁ ପ୍ରସିଦ୍ଧ ମଧ୍ୟ ଥିଲା। ଏଠାରେ ନାନାର ପାର୍କ, ବିଥୁର ଜେକେ ଟେମ୍ପଲ ଏବଂ ଅନଲାଇନ ଫରେଷ୍ଟ ଜୁ ପରି ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ବିଥୁର ରାମାୟଣ ଓ ଭାରତୀୟ ଐତିହାସର ଏକ ପବିତ୍ର ସ୍ଥାନ ଭାବେ ମଧ୍ୟ ପରିଚିତ। ନମ୍ବର 26ରେ ଆପଣମାନେ ଦେଖିପାରିବେ ନବାବ ୱାଜିଦ ଅଲି ଶାହ ଜୁଲୋଜିକାଲ ଗାର୍ଡେନ। ଏହା ଲକ୍ଷ୍ନୌର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ଏହି ଜୁ ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ ଅବସ୍ଥିତ ଏବଂ ନବାବ ୱାଜିଦ ଅଲି ଶାହଙ୍କ ସ୍ମୃତିରେ ନାମକରଣ କରାଯାଇଛି। ଏଠାରେ ସିଂହ, ବାଘ, ହାତୀ, ହରିଣ, ପକ୍ଷୀ ଓ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଆପଣମାନେ ଦେଖିବାକୁ ପାଇବେ। ନମ୍ବର 27ରେ ଆପଣମାନେ ଦେଖିପାରିବେ ରାମନଗର ଦୁର୍ଗ। ରାମନଗର ଦୁର୍ଗ ଗଙ୍ଗା ନଦୀର ପୂର୍ବ କୂଳରେ ଅବସ୍ଥିତ। ଏହାକୁ 1800 ଶତାବ୍ଦୀରେ କାଶୀର ରାଜା ମହାରାଜ ବଳବନ୍ତ ସିଂହ ନିର୍ମାଣ କରିଥିଲେ। ଏହି ଦୁର୍ଗଟି ଲାଲ ବାଲୁକା ପଥରରେ ତିଆରି ହୋଇଥିବାରୁ ଏହାର ଆକୃତି ଅତ୍ୟନ୍ତ ଆକର୍ଷଣୀୟ। ଦୁର୍ଗ ଭିତରେ ଏକ ସଂଗ୍ରହାଳୟ ରହିଛି, ଯେଉଁଠାରେ ପୁରୁଣା ଅସ୍ତ୍ର, ପୁରୁଣା ଯାନ ଏବଂ ପାଣ୍ଡୁଲିପି ଓ ରାଜସୀ ପୋଷାକ ମଧ୍ୟ ଆପଣମାନେ ଏଠାରେ ମଧ୍ୟ ଦେଖିପାରିବେ ଏହି ରାମନଗର ଦୁର୍ଗରେ। ନମ୍ବର 28ରେ ଆପଣମାନେ ଦେଖିପାରିବେ ଚିତ୍ରକୂଟ। ଚିତ୍ରକୂଟ ଭଗବାନ ଶ୍ରୀରାମ, ସୀତା ଓ ଲକ୍ଷ୍ମଣଙ୍କ ବନବାସ ସ୍ଥଳ ବୋଲି ମନାଯାଏ। ରାମାୟଣ ଅନୁସାରେ ଏଠାରେ ଶ୍ରୀରାମ ଦୀର୍ଘ ସମୟ ଧରି ରହିଥିଲେ। ଏହି କାରଣରୁ ଚିତ୍ରକୂଟ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ। ଏଠାରେ ରାମଘାଟ, କାମଦଗିରି ପର୍ବତ, ହନୁମାନ ଧାରା ଓ ସ୍ଫଟିକ ଶିଳା ପରି ଦର୍ଶନୀୟ ସ୍ଥାନ ମଧ୍ୟ ଆପଣମାନେ ଏଠାରେ ଦେଖିପାରିବେ। ଏବଂ ମନ୍ଦାକିନୀ ନଦୀ କୂଳରେ ଥିବା ରାମଘାଟ ଆରତି ଦୃଶ୍ୟ ମନକୁ ମଧ୍ୟ ଆହୁରି ଶାନ୍ତି କରିଥାଏ। ନମ୍ବର 29ରେ ଆପଣମାନେ ଦେଖିପାରିବେ ତୁଳସୀ ଘାଟ। ଏହା ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏବଂ ଏହାର ନାମ ଗୋସ୍ୱାମୀ ତୁଳସୀ ଦାସଙ୍କ ସହ ଗଭୀର ଭାବେ ଜଡ଼ିତ। କୁହାଯାଏ ଯେ ଏହି ଘାଟ ନିକଟରେ ତୁଳସୀ ଦାସଜୀ ରାମଚରିତ କିଛି ଅଂଶ ରଚନା କରିଥିଲେ। ଏହି ଘାଟରେ ପ୍ରତିଦିନ ଭକ୍ତମାନେ ସ୍ନାନ, ପୂଜା ଏବଂ ଧ୍ୟାନ ମଧ୍ୟ କରନ୍ତି। ସନ୍ଧ୍ୟାବେଳେ ଗଙ୍ଗା ଆରତୀ ଓ ସକାଳ ବେଳେ ଉଦୟମାନ ସୂର୍ଯ୍ୟର ଦୃଶ୍ୟ ଅତ୍ୟନ୍ତ ମନୋହର ହୋଇଥାଏ ଏହି ତୁଳସୀ ଘାଟରେ। ନମ୍ବର 30ରେ ଆପଣମାନେ ଦେଖିପାରିବେ ଫନ୍ ସିଟି। ଏହା ଲକ୍ଷ୍ନୌ ସହର ନିକଟରେ ଅବସ୍ଥିତ ଏବଂ ପରିବାର, ସାଙ୍ଗମାନଙ୍କ ସହ ଶିଶୁମାନଙ୍କ ପାଇଁ ଏକ ଉତ୍ତମ ମନୋରଞ୍ଜନ ସ୍ଥଳ। ଏଠାରେ roller coaster, dragon ride, giant wheel ଓ ଶିଶୁମାନଙ୍କ ପାଇଁ ବିଭିନ୍ନ କିଡ୍ସ ରାଇଡ୍ ମଧ୍ୟ ରହିଛି। ଆପଣମାନେ ଏଠାରେ ମଧ୍ୟ ଆପଣମାନେ ରଙ୍ଗୀନ ଆଲୋକ, ସଙ୍ଗୀତର ଭରପୁର ମଜା ମଧ୍ୟ ଉଠାଇ ପାରିବେ ଏହି ଫନ୍ ସିଟିରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଏଇ 30ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ କହିଲି, ଆପଣମାନେ ଏହି ସ୍ଥାନକୁ କିପରି ଯିବେ, ଆର ପାର୍ଟ ପାର୍ଟ ହୋଇ ଭିଡ଼ିଓ ମଧ୍ୟ ଅଛି। ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରି ଏହି ଉତ୍ତରପ୍ରଦେଶର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଟେକ୍ନିକ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କେଉଁଠି ରହିବେ, କୁଆଡ଼େ କେମିତି, କେତେ ଟଙ୍କା ଖର୍ଚ୍ଚ ହେବ, ଏହି ସମସ୍ତ ତଥ୍ୟ ଆପଣମାନେ ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ନିହାତି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।